ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାଗବତ ଓଡ଼ିଶା ଜବ୍ ଷ୍ଟଡି ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଭିନ୍ନ ପରୀକ୍ଷାରେ ପଡ଼ୁଥିବା ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଗୁଡ଼ିକ କେଉଁଠାରେ ଅବସ୍ଥିତ, ସେ ବିଷୟରେ ଜାଣିବା। ଯଦି ଆପଣମାନେ ଏହି ଓଡ଼ିଶା ଜବ୍ ଷ୍ଟଡି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ friend, important airport in India. ପ୍ରଥମ ପ୍ରଶ୍ନ କ'ଣ? Indira Gandhi International Airport located. Indira Gandhi International Airport କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇରେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ବୀର ସାବରକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ବୀର ସାବରକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର କେଉଁଠାରେ ଅବସ୍ଥିତ ନା ପୋର୍ଟ ବ୍ଲେୟାର ଆଣ୍ଡାମାନ ଆଣ୍ଡ ନିକୋବରରେ ଅବସ୍ଥିତ। ଦେଖନ୍ତୁ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ରାଜୀବ ଗାନ୍ଧୀ international airport located. Rajiv Gandhi international airport କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଜଲି ଗ୍ରାଣ୍ଟ ଏୟାରପୋର୍ଟ ଲୋକେଟେଡ୍। ଜଲି ଗ୍ରାଣ୍ଟ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଡେରାଡୁନ। ଡେରାଡୁନରେ ଜଲି ଗ୍ରାଣ୍ଟ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ଲୋକେଟେଡ୍। ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ରାୟପୁର। ତ ଫ୍ରେଣ୍ଡ, ରାୟପୁର କେଉଁଠାରେ ଅବସ୍ଥିତ? ରାୟପୁର ଛତିଶଗଡ଼ରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିର୍ସା ମୁଣ୍ଡା ଏୟାରପୋର୍ଟ ଲୋକେଟେଡ୍। ବିର୍ସା ମୁଣ୍ଡା ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ରାଞ୍ଚି। ଝାଡ଼ଖଣ୍ଡର ରାଞ୍ଚିରେ ବିର୍ସା ମୁଣ୍ଡା ଏୟାରପୋର୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଗୋଆ international airport located. Goa international airport କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଗୋଆରେ ହିଁ ଗୋଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଲୋକନାୟକ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ଲୋକନାୟକ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ପାଟନା। ବିହାରର ପାଟନାରେ ଏହା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ପଞ୍ଜାବର ଅମୃତସରରେ ଏହା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଡକ୍ଟର ବାବା ସାହେବ ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କାଲିକଟ international airport located. Calicut international airport କେଉଁଠାରେ ଅବସ୍ଥିତ? କେରଳା। କେରଳରେ କାଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅଛି? ଏଟାର ସଠିକ୍ ଆନ୍ସର୍ ହେଉଛି ଅହମ୍ମଦାବାଦ। ଗୁଜୁରାଟର ଅହମ୍ମଦାବାଦରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ବା ଦୁମଦୁମ ଏୟାରପୋର୍ଟ ଲୋକେଟେଡ୍। କୋଲକାତାରେ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲକ୍ଷ୍ନୌରେ ଅବସ୍ଥିତ। ଲକ୍ଷ୍ନୌ କେଉଁଠାରେ ଅବସ୍ଥିତ? ଲକ୍ଷ୍ନୌ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲୋକେଟେଡ୍। ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶର ବାରାଣସୀ ସହରରେ ଏହା ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ବିଜୁ ପଟ୍ଟନାୟକ international airport located.
ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର ହେଉଛି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଦେବୀ ଅହିଲ୍ୟାବାଇ ହୋଲକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲୋକେଟେଡ୍। ତ ଏହାର ସଠିକ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଦେବୀ ଅହିଲ୍ୟାବାଇ ହୋଲକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲୋକେଟେଡ୍। କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ମାଦୁରାଇ ଏୟାରପୋର୍ଟ ଲୋକେଟେଡ୍। ମାଦୁରାଇ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ମାଦୁରାଇ ଏୟାରପୋର୍ଟ ଅବସ୍ଥିତ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଲୋକେଟେଡ୍। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଏଠାରେ ସଠିକ୍ ଆନ୍ସର ହେଉଛି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅବସ୍ଥିତ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ ଏବଂ ଗୋଟିଏ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।